ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରେ ଆପଣ ଦେଖିବେ ଯଦି ଏବେ ଯେଉଁ ଲକଡାଉନ୍ ହେଇଛି, ମେନଲି ସବୁ ଭୁଷୁଡ଼ି ପଡ଼ୁଛି। MSMEs ବଗେରା ଯେତେ ଅଛନ୍ତି ସବୁ, ହସ୍ପିଟାଲିଟି ସେକ୍ଟର, ଟୁରିଜମ୍ ସେକ୍ଟର ସବୁ ଯାଇଛି। ଆମକୁ ଫିସ୍କାଲ ଷ୍ଟିମୁଲସ୍ ଦରକାର। ଆମେ ଆପ୍ଲାଏ ମାନେ ବଜେଟ୍ରେ ଏକ୍ସପେକ୍ଟ କରିବୁ କି ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅଛି, ସେ 5 ଲକ୍ଷରୁ ବଢ଼େଇକିନା ଆଟଲିଷ୍ଟ 7.5 ଲକ୍ଷ ପର୍ଯ୍ୟନ୍ତ କରିବା ପାଇଁ। ଡାଇରେକ୍ଟ ଆମେ ଯେଉଁ ନ୍ୟାୟ ଯୋଜନା କହୁଛୁ, ଡାଇରେକ୍ଟ ବେନିଫିଟ୍ ଲୋକମାନଙ୍କୁ, ଗରିବ ପରିବାରକୁ, 5 କୋଟି ଗରିବ ପରିବାରକୁ ଡାଇରେକ୍ଟ ଆପଣ 7,000, 6,000 ଲେଖା କେତେ ଆପଣ ଷ୍ଟିମୁଲସ୍ ଦିଅନ୍ତୁ, ଯେମିତି ଅନ୍ୟ ଦେଶରେ ଦିଆଯାଉଛି। ପୁଣି ଓଡ଼ିଶା ପ୍ରସଙ୍ଗ ଦେଖିବେ ଯଦି, ଆମର ଯେଉଁ କରୋନା ଟାଇମ୍ରେ ସେ ମାସ୍କ ଦୁର୍ନୀତି, PPE ଦୁର୍ନୀତି, ଏଗୁଡ଼ାକ ନିଶ୍ଚିତ ଭାବରେ ଉଠେଇବୁ, ହାଇଲାଇଟ୍ କରିବୁ। ଆଉ ଯେଉଁ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍, ପରୀ ଭଳିଆ କେତେ କେସ୍ ହେଇସାରିଲାନି, ଏଇଟା ଆମେ ଉଠେଇବୁ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାରେ ଭୁଷୁଡ଼ି ପଡ଼ୁଛି। ନିଶ୍ଚିତ ଭାବରେ ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଯେଉଁ ନାରୀ ପ୍ରତି ଅତ୍ୟାଚାର ହେଉଛି, ଏଗୁଡ଼ା ସବୁ ଉଠେଇବୁ ଆମେ। ଯେତେ ରେପ୍ କେସ୍ ହେଉଛି, ଯେତେ ମାନେ ମର୍ଡ଼ର ହେଉଛି, କିଡ଼ନାପିଂ ହେଉଛି, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ରେପ୍ କରୁଛନ୍ତି, ତ ଏଗୁଡ଼ା ସବୁ ଉଠେଇବୁ ନିଶ୍ଚିତ ଭାବରେ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ନହେଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ ଆମକୁ ବଜେଟ୍ ତ ଦରକାର, ପଇସା ଦରକାର। ବିଜେପି ଅବହେଳା କରୁଛି ଓଡ଼ିଶାକୁ, ଏଇଟା ଆମେ ମାନୁଛୁ, ଆମେ ବି ଉଠେଇବୁ। ରେଲୱେ କଥା ଖାସ କରି ଦେଖିବେ ଯଦି, ଆମ ଗୁଣପୁର ତିରୁଭେଲ ଲାଇନ୍ ହଉ, ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ହଉ, ଏଗୁଡ଼ାକରେ ବହୁତ ସ୍ଲୋ ମାତ୍ରାରେ ଚାଲୁଛି କାମ। NH issues ଗୁଡ଼ାକ ବି ଅଛି ବହୁତ। ପୁଣି ଓଡ଼ିଶା ଆନ୍ଧ୍ରା ଷ୍ଟେଟ୍ ବର୍ଡ଼ର ଇସ୍ୟୁ ବି ଅଛି, ଯେଉଁଟା ବି ଆମେ ଉଠେଇକିନା ଦେଖିବା ତାର ସମାଧାନ କେମିତି ହେବ। ଲୋକମାନଙ୍କୁ ଲାଇଭଲିହୁଡ଼ ମିଳିପାରୁନାହିଁ, ତାଙ୍କେ ରୋଜଗାର ପାଇପାରୁନାହାନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ଏ ସମସ୍ୟାର ସମାଧାନ କେବେ ନହେଲେ କେବେ ହେବାର ଅଛି, ଆଉ ବଜେଟ୍ରେ ଆମେ ଆଶା କରୁଛୁ କି ଏହାର ସମାଧାନ ହେବ।